ନୂଆ ବହି ଛପା ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ବସିଲା ବଡ଼ ବୈଠକ। ଏସ୍ସିଇଆରଟି କାର୍ଯ୍ୟାଳୟରେ ଗଣଶିକ୍ଷା ମନ୍ତ୍ରୀ, ସଚିବ ଏବଂ ଓସେପା ନିର୍ଦ୍ଦେଶକ ଅଛନ୍ତି। ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ନୂତନ ପାଠ୍ୟପୁସ୍ତକ ଯୋଗାଇବେ ସରକାର। ଏନେଇ ଗତକାଲି ଗଣଶିକ୍ଷା ସଚିବଙ୍କ ଘୋଷଣା ପରେ ଆଜି ଏସ୍ସିଇଆରଟିରେ ଗଣଶିକ୍ଷା ମନ୍ତ୍ରୀ ଏବଂ ସଚିବଙ୍କ ବୈଠକ ହୋଇଛି। ଏସ୍ସିଇଆରଟିରେ ବସିଥିଲା ବଡ଼ ବୈଠକ, ଆଉ ଦୀର୍ଘ ସମୟ ଧରି ଚାଲିଥିଲା ଆଲୋଚନା। ତ୍ରୁଟି ଥିବା ବହିକୁ ନେଇ ଚାଲିଥିଲା ତର୍ଜମା। ବିଭିନ୍ନ ବହି ମଗାଇ ମନ୍ତ୍ରୀ ଏବଂ ସଚିବ କରୁଥିଲେ ଆଲୋଚନା। ନୂଆ ବହି କେତେ ଶୀଘ୍ର ଛପାଯିବ ଏବଂ ତାର କୋର୍ସ କ'ଣ ରହିବ ସେ ନେଇ ହୋଇଛି ଆଲୋଚନା। ଏନେଇ ଏସ୍ସିଇଆରଟି ପକ୍ଷରୁ ମନ୍ତ୍ରୀ ସଚିବଙ୍କୁ ଦିଆଯାଇଛି ପ୍ରେଜେଣ୍ଟେସନ୍। ନୂଆ ବହି ଛପା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଛି। ଏଥିପାଇଁ ବସିଛି ଏକ ବଡ଼ ବୈଠକ। ଯେମିତି ନିର୍ଭୁଲ ବା ତ୍ରୁଟିଶୂନ୍ୟ ବହି ଛପାଯିବ ପୁଣି ଥରେ, ତା ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ମୋ ସହଯୋଗୀ ନିରୁପମା ବେହେରା ଅଛନ୍ତି। ନିରୁପମା, ବର୍ତ୍ତମାନ ତ୍ରୁଟିଶୂନ୍ୟ ବା ନିର୍ଭୁଲ ବହି ଛାପିବା ଏ ନିଶ୍ଚୟ ଚ୍ୟାଲେଞ୍ଜ। ଏ ଦିଗରେ କ'ଣ ସବୁ ଅପଡେଟ୍ ରହିଛି? ବୈଠକରେ କେଉଁ ଦିଗ ଉପରେ ଗୁରୁତ୍ୱ ଦିଆଯାଇଛି? କ'ଣ ସବୁ ବୈଠକର ଆଜି ସମୟ ସାରଣୀ ରହିଥିଲା?
ଦେଖନ୍ତୁ ବିଭୁ, କମ୍ ସମୟ ଭିତରେ ଆମେ ଯଦି କହିବା ପାଖାପାଖି 60,000 ସ୍କୁଲ ପାଇଁ 3 କୋଟିରୁ ଉର୍ଦ୍ଧ୍ୱ ବହି ଛାପିବା କିଛି କମ୍ ବଡ଼ କଥା ନୁହେଁ ଏବଂ ରାଜ୍ୟ ସରକାରଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଭାବରେ ଏବେ ଉଭା ହୋଇଛି ପିଲାଙ୍କୁ ପାଖରେ ନୂଆ ବହି ପହଞ୍ଚାଇବା ଏବଂ ତା ବି ପୁଣି କମ୍ ସମୟ ଭିତରେ। ତେଣୁ ଯେଉଁ ସବୁ ସଂଶୋଧନ ଗୁଡ଼ିକ ହେବାକୁ ଅଛି ତାକୁ ନେଇ କିଭଳି ଭାବରେ ଯେଉଁ କମିଟି ଗୁଡ଼ିକ ରହିଛି କାମ କରିବେ ତାକୁ ଆଧାର କଲେ ଆଜି ଏସ୍ସିଇଆରଟିରେ ଆମେ ଯଦି କହିବା ପ୍ରଥମ ବୈଠକ ବସିଥିଲା। ଗଣଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ସଚିବ, ଓସେପାର ପ୍ରକଳ୍ପ ନିର୍ଦ୍ଦେଶକ ବା ନିର୍ଦ୍ଦେଶିକା ଆମେ ଯଦି କହିବା ସମସ୍ତଙ୍କ ମଧ୍ୟରେ ଗୋଟିଏ ବୈଠକ ହୋଇ ଆଲୋଚନା କରାଯାଇଛି ଏବଂ ଏସ୍ସିଇଆରଟି ନିର୍ଦ୍ଦେଶିକା ଆମେ ଯଦି କହିବା ଗୋଟିଏ ପ୍ରେଜେଣ୍ଟେସନ ମଧ୍ୟ ଦେଇଛନ୍ତି। ଆମେ ଯଦି କହିବା ପ୍ରେଜେଣ୍ଟେସନ କ'ଣ ଦେଇଛନ୍ତି ଯେ କେଉଁ କେଉଁ ବିଷୟ ଗୁଡ଼ିକୁ ନେଇ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି ଏବଂ କିଭଳି ଭାବରେ ତାକୁ ପରିବର୍ତ୍ତନ କରାଯାଇ ପିଲାଙ୍କ ପାଖରେ ପହଞ୍ଚାଯିବ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ବିଲକୁଲ, ତେଣୁ ବର୍ତ୍ତମାନ କିଭଳି ଭାବରେ କମ୍ ସମୟରେ ତ୍ରୁଟିଶୂନ୍ୟ ବହି ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚିବ ତାହା ହିଁ ହେଉଛି ସବୁଠୁ ବଡ଼ ଆହ୍ୱାନ ଏବଂ ଏ ଦିଗରେ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହୋଇସାରିଛି। ଏଥିପାଇଁ ଘନ ଘନ ବୈଠକ ବା ତର୍ଜମା ଆଲୋଚନା କରାଯାଇଛି। ତେଣୁ ସମସ୍ତଙ୍କର ନଜର ରହିବ ବହି ବାସ୍ତବରେ କେବେ ସୁଦ୍ଧା ଛପାଯାଉଛି ଏବଂ କେବେ ସୁଦ୍ଧା ଛାତ୍ରଛାତ୍ରୀଙ୍କ ହାତରେ ବହି ପହଞ୍ଚୁଛି ଏବଂ ତାପରେ ଯାଇ ପାଠପଢ଼ା ଆରମ୍ଭ ହେବ। ନିରୁପମା, ଅନ୍ୟପଟେ ଯେମିତି କମ୍ ସମୟ ରହିଛି ଏବଂ ତା ଭିତରେ ବହି ଛାପିବା, ତ୍ରୁଟିଶୂନ୍ୟ ବହି ଛାପିବା ଏ ନିଶ୍ଚୟ ଚ୍ୟାଲେଞ୍ଜ। କ'ଣ ସବୁ ଯୋଜନା କରାଯାଇଛି, କେତେ ଦିନ ଭିତରେ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚିବ ବହି ଏବଂ ଏ ଦିଗରେ କ'ଣ ବିସ୍ତୃତ ପ୍ଲାନ୍ ସବୁ କ'ଣ ରହିଛି?
ଦେଖନ୍ତୁ ବିଭୁ, ପ୍ରଥମ କଥା ହେଉଛି ଯେ ବହିରେ କେଉଁ କେଉଁ ଭୁଲ ଗୁଡ଼ିକ ରହିଛି ତାର ଗୋଟିଏ ତାଲିକା ପ୍ରସ୍ତୁତ କରାଯିବ ଏବଂ ପ୍ରଥମତଃ ତାକୁ ସଂଶୋଧନ କରାଯିବ ଏବଂ ସମ୍ପୂର୍ଣ୍ଣ ବହି ବଦଳାଇବା ତ ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି, କିନ୍ତୁ ତାକୁ ସଂଶୋଧନ କରିବା ଏବଂ ଯେଉଁ କଥା ସଚିବ ଗତକାଲି ସାମ୍ବାଦିକ ସମ୍ମିଳନୀରେ କହିଥିଲେ ଯେ କିଛିଟା ଗୁରୁଚାଣ୍ଡାଳ ଦୋଷ ବା ଭୁଲ ରହିଯାଇଛି, ପ୍ରଥମେ ତାକୁ ସଂଶୋଧନ କରିବାକୁ ପଡ଼ିବ। ସେ କେବଳ ବନାନଗତ ତ୍ରୁଟିରେ ସୀମିତ ନୁହେଁ, କିଛିଟି ତଥ୍ୟଗତ ଯେଉଁ ଭୁଲ କଥା ଛାତ୍ରଛାତ୍ରୀଙ୍କ ମାନଙ୍କୁ ପହଞ୍ଚାଯାଇଛି ତାକୁ କିଭଳି ଭାବରେ ସଂଶୋଧନ କରାଯିବ ଏବଂ ନୂଆ ବହି ଆସିବ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟରେ ଆମେ ଯଦି କହିବା ଯେଉଁ ସବୁ ଗୀତ ଗୁଡ଼ିକୁ ନେଇ ବର୍ତ୍ତମାନ ସୋସିଆଲ ମିଡ଼ିଆ ଭାଇରାଲ ହେବା ପାଇଁ ଲାଗୁଛି, ଯେଉଁଭଳି ଆମେ କହିପାରିବା ବିଜ୍ଞାନ ବହିରେ କେଉଁଠି ସାହିତ୍ୟ କଥା ଦିଆଯାଇଛି, ସାହିତ୍ୟ ବହିରେ ବିଜ୍ଞାନ କଥା ଦିଆଯାଇଛି ଏବଂ କିଛିଟି ଗଣିତ ବହିରେ ମଧ୍ୟ କିଛିଟି ବିଭାଗ ମିସ୍ ରହିଥିବା ବେଳେ ବା କିଛିଟି ବିଭାଗକୁ ଛାଡ଼ି ଦିଆଯାଇଥିବା ବେଳେ ସେଠି ମଧ୍ୟ ଇତିହାସ କଥା ଦିଆଯାଇଥିବା ବର୍ତ୍ତମାନ ଅଭିଯୋଗ ମଧ୍ୟ ଶୁଣିବାକୁ ମିଳୁଛି। କେଉଁଠି ଇଂଲିଶ ବହିରେ ଓଡ଼ିଆ ଗୀତ ଦେଖିବାକୁ ମିଳୁଛି। ତେଣୁ ତାକୁ କିଭଳି ଭାବରେ ସ୍ଥାନାନ୍ତର କରାଯିବ, ତାରି ସ୍ଥାନରେ କ'ଣ ରହିବ ଏବଂ ବିଶେଷ କରି ଏଇ ଯେଉଁ ନିମୁଡ଼ା ନିମୁଡ଼ା ମୁମୁର ବିମୁର ଗୀତ କଥା କହିବା, ବଲିଉଡ ଗୀତ ଗୁଡ଼ିକୁ ନେଇ ଏତେ ଚର୍ଚ୍ଚା ଆଲୋଚନା ଚାଲୁଛି ଏବଂ ରାଜ୍ୟ ସରକାର ଟ୍ରୋଲ ହେଉଛନ୍ତି, ତାକୁ କିଭଳି ଭାବରେ ରିପ୍ଲେସ୍ କରାଯିବ ତାହା ହେଉଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ତେଣୁ ଏସ୍ଆରଟି ପକ୍ଷରୁ।
ବିଲକୁଲ, କମ୍ ସମୟ ହାତରେ ରହିଛି ଏବଂ ଏ ଭିତରେ ଚ୍ୟାଲେଞ୍ଜ ଅଧିକ। ଏସ୍ସିଇଆରଟି ଏବଂ ଗଣଶିକ୍ଷା ବିଭାଗ ଏ ଦିଗରେ କିଭଳି ପଦକ୍ଷେପ ନେଉଛି ଏବଂ କେମିତି ବହି ଛପାଯାଉଛି, କେତେ ଶୀଘ୍ର ପୁସ୍ତକ ସ୍କୁଲରେ ପହଞ୍ଚୁଛି ତା ଉପରେ ନଜର ରହିବ। ଧନ୍ୟବାଦ ନିରୁପମା।